Hi students, welcome back to my YouTube channel Mahavir Coaching Center. ପିଲାମାନେ, ମୁଁ ତୁମମାନଙ୍କୁ ଆଉ ଏକ ପଲିଟିକାଲ ସାଇନ୍ସ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଲିଟିକାଲ ସାଇନ୍ସ କ୍ଲାସ୍ରେ ୟୁନିଟ୍ 2ର କେତେଟା 2 ମାର୍କିଆ କୋଶ୍ଚିନ୍ ବା ସିଲେକ୍ଟେଡ଼ 2 ମାର୍କ କୋଶ୍ଚିନ୍କୁ ଡିସ୍କସନ୍ କରିବା। ହେଲା, ସିଲେକ୍ଟେଡ଼ 2 ମାର୍କ କୋଶ୍ଚିନ୍କୁ ଡିସ୍କସନ୍ କରିବା। ପାଖାପାଖି 10ଟି 2 ମାର୍କିଆ କୋଶ୍ଚିନ୍କୁ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝେଇଦେବି ବା ଆଜିର ଏ କ୍ଲାସ୍ରେ ପିଲାମାନେ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ବୁଝେଇଦେବି। ଓକେ, ଚାଲନ୍ତୁ ଦେଖିବା ଆଜିର ଏ କ୍ଲାସ୍ରେ ବା ଆଜିର ଏ କ୍ଲାସ୍ରେ କ'ଣ କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା ନା, ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ପିଲେ, କ୍ଲାସ୍ ଆରମ୍ଭ ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନେ କି ଚାହୁଁଛ ଜଏନ୍ ହେବା ପାଇଁ ଆମ ମହାବୀର କୋଚିଂ ସେଣ୍ଟର, ପିଲାମାନେ ସେମାନେ ଜଏନ୍ ବି ହେଇପାରିବ, ଯେଉଁଟାକି ଜବାହରଲାଲ ନେହେରୁ କଲେଜ ଫ୍ରଣ୍ଟରେ ଅଛି ପିଲାମାନେ। ଓକେ, ତ ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଯଦି ନୂଆ ଭିଜିଟ୍ କରୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଓକେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ୟୁନିଟ୍ 2ର 2 ମାର୍କ କୋଶ୍ଚିନ୍ ବା 2 ମାର୍କ କୋଶ୍ଚିନ୍ର ପ୍ରଥମ କୋଶ୍ଚିନ୍ ରହିଛି ପିଲେ, ଯୁଗ୍ମ ତାଲିକା କହିଲେ କ'ଣ ବୁଝ ନା, ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ, ତାହାକୁ ଯୁଗ୍ମ ତାଲିକା କୁହାଯାଏ। ହେଲା, ଉଦାହରଣ ସ୍ୱରୂପ ବିବାହ ଓ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରୁହେ। ତା ମାନେ କ'ଣ? ଯେଉଁ ତାଲିକା ବିଷୟ ଗୁଡ଼ିକ, ଧର ଏଇଟା କେନ୍ଦ୍ର ତାଲିକା, ଏଇଟା ହେଲା ଆମର ମନେକର ଯେଉଁ ଯୁଗ୍ମ ତାଲିକା, ଯେଉଁ ରାଜ୍ୟ ତାଲିକା। ତ ଯେଉଁ ତାଲିକା ବିଷୟ ଗୁଡ଼ିକ ଉଭୟ କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ରହିଲା, ଏଥିରେ ରହିଲା ପିଲେ, ଏଥିରେ ରହିଲା, ତାହାକୁ ଆମେ କ'ଣ କହିପାରିବା ନା ଯୁଗ୍ମ ତାଲିକା। ମାନେ କ'ଣ ହେଉଛି ନା ପିଲେ, ଯେଉଁ ତାଲିକା ବିଷୟ ଗୁଡ଼ିକ ଉପରେ ବା ଯେଉଁ ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଜର କର୍ତ୍ତୃତ୍ୱ ବା ନିଜର ଅଧିକାର ଜାହିର କରିପାରିବେ, ତାହାକୁ ଆମେ ଯୁଗ୍ମ ତାଲିକା କହିପାରିବା। ହେଲା, କେଉଁଗୁଡ଼ା ଯାଉଛି ଯୁଗ୍ମ ତାଲିକାରେ ନା ବିବାହ ଯାଉଛି ସେଥିରେ, ବିଚ୍ଛେଦ ଯାଉଛି, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। ଯଦି କୌଣସି ପରିସ୍ଥିତିରେ କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକା ମଧ୍ୟରେ ବା କେନ୍ଦ୍ର ସରକାର ବା କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ କୌଣସି ବି ପ୍ରକାର ତ୍ରୁଟି ଦେଖାହେଲା ବା କୌଣସି ପ୍ରକାର ବିବାଦ ଦେଖାହେଲା, ତାହେଲେ ସବୁବେଳ ପାଇଁ ପିଲେ ମନେ ରଖିଥାଅ, କେନ୍ଦ୍ର ଆଇନ ବା କେନ୍ଦ୍ର ତାଲିକା ବା କେନ୍ଦ୍ର ଯେଉଁ ଆଇନ ରହିଛି ସିଏ ବଳବତ୍ତର ରହିବ। ମନେ ରଖିଥାଅ, ଯେକୌଣସି ପରିସ୍ଥିତିରେ ଯଦି ବି କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ବା କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ କୌଣସି ପ୍ରକାର ବିବାଦ ଦେଖାଦେଲା, ତାହେଲେ କିଏ ରହିବ ନା କେନ୍ଦ୍ର ତାଲିକା ବା କେନ୍ଦ୍ର ଆଇନ ସବୁବେଳ ପାଇଁ ବଳବତ୍ତର ରହିବ। ହେଲା, ବୁଝିଲା ପ୍ରଥମ କୋଶ୍ଚିନ୍ ତ? ଓକେ, ଲାଇଭ୍ ଚାଟ୍ ବକ୍ସ ଅଛି, ଯଦି ନ ବୁଝି ହେଉଛି ମୋତେ ନିଶ୍ଚିନ୍ତ ରିପ୍ଲାଏ କର, ତାହେଲେ ମୁଁ ବୁଝେଇଦେବି। ହେଲା ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଅବଶିଷ୍ଟ କ୍ଷମତା କ'ଣ ପିଲେ? ଅବଶିଷ୍ଟ କ୍ଷମତା ଅଲରେଡ଼ି କହିଥିଲି, ସପ୍ତମ ଅନୁସୂଚୀରେ ଆମର ଯେଉଁ ରହିଛି, ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ପିଲା। ହେଲା, କିନ୍ତୁ ଅବଶିଷ୍ଟ କ୍ଷମତା କ'ଣ ଆସିଲା କେଉଁଠୁ କିରେ? ମନେ ନିଶ୍ଚିନ୍ତ ଡାଉଟ୍ ଆସିଥିବ, ଅବଶିଷ୍ଟ କ୍ଷମତା କ'ଣ? ତାହେଲେ ଆନ୍ସର୍ ଟିକେ ପଢ଼ିବା, ତାପରେ ଆମେ ବୁଝେଇଦେବି। ହେଲା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଏହା ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ରହିଛି। ତା ମାନେ କ'ଣ? ଦେଖ, ଅବଶିଷ୍ଟ କ୍ଷମତା କ'ଣ କହିବା ନା ଯେଉଁ ବିଷୟ, ଧର ମନେକର ଯେ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ଇଏ ରାଜ୍ୟ ତାଲିକା ରହିଲା, ତ ଯେଉଁ ବିଷୟ ଗୁଡ଼ିକ ଏଇ ତିନିଟା ତାଲିକାରେ ସ୍ଥାନ ପାଇନି, ହେଲା, ସେଗୁଡ଼ିକ କ'ଣ ହେଇଥାଏ ନା ସେଗୁଡ଼ା ସବୁ ଯାକ ଗୋଟେ ତାଲିକା ରହିଥାଏ, ଯେଉଁଟାକି ଆମେ କହିପାରିବା ଅବଶିଷ୍ଟ କ୍ଷମତା। ତ ସେ ଅବଶିଷ୍ଟ କ୍ଷମତା କେତେରେ ନା 248 ଧାରାରେ ବର୍ଣ୍ଣନା କରାଯାଇଛି ଆର୍ଟିକିଲରେ, ହେଲା, ଯିଏକି କେନ୍ଦ୍ର ସରକାରଙ୍କ ହସ୍ତରେ ଥାଏ। ଆଉ ଥରେ କହିଦେଉଛି, ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ସ୍ଥାନ ନ ପାଇଥାଏ ପିଲେ, ସେଗୁଡ଼ିକ ଅବଶିଷ୍ଟ କ୍ଷମତାରେ ସ୍ଥାନ ପାଇଥାଏ। ଏଗୁଡ଼ିକ ସମ୍ବିଧାନର 248 ଧାରାରେ ବର୍ଣ୍ଣନା କରାଯାଇଛି ଏବଂ ଇଏ କେନ୍ଦ୍ର ସରକାରଙ୍କର ଅଧୀନରେ ଥାଏ ବା କେନ୍ଦ୍ର ସରକାର ଏହାକୁ ନିୟନ୍ତ୍ରଣ କରିଥାନ୍ତି। ହେଲା, ଚାଲନ୍ତୁ ଦେଖିବା ପିଲେ 3 ନମ୍ବର କୋଶ୍ଚିନ୍ କ'ଣ। ପୁରା ବଢ଼ିଆ ବଢ଼ିଆ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ପିଲେ। ହେଲା, କ୍ଲାସ୍କୁ ସେୟାର କର, ଲାଇକ୍ କର, କମେଣ୍ଟ କର, ନୂଆ ଭିଜିଟ୍ କଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କର। ଜଏନ୍ ହେବାକୁ ଚାହୁଁଛ ଯଦି ବି ଜଏନ୍ ବି ହେଇପାରିବ ଆମ କୋଚିଂ ସେଣ୍ଟର ପିଲେ। ହେଲା, କେନ୍ଦ୍ର ତାଲିକା କ'ଣ? ଆମେ ପଢ଼ିଲେ ରାଜ୍ୟ ତାଲିକା ବିଷୟରେ ପଢ଼ିଲେ, ଯୁଗ୍ମ ତାଲିକା ବିଷୟରେ ପଢ଼ିଲେ, ହେଲା, ଅବଶିଷ୍ଟ କ୍ଷମତା ବିଷୟରେ ପଢ଼ିଲେ। ତା ଭିତରେ ଆମେ କେନ୍ଦ୍ର ତାଲିକାଟା ପଢ଼ିନେ। ତ କେନ୍ଦ୍ର ତାଲିକା ପଢ଼ିବା ଫାଷ୍ଟ। କ'ଣ କେନ୍ଦ୍ର ତାଲିକା କ'ଣ ଜାଣିବା, କେନ୍ଦ୍ର ତାଲିକାରେ କେଉଁ କେଉଁ ବିଷୟ ରହିଛି ପିଲେ ଜାଣିବା। ହେଲା, ପ୍ରଥମ କହିଲା କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନିଟା ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। ଏହି ତାଲିକାଭୁକ୍ତ 69ଟି ଗୋଟି ବିଷୟ ଉପରେ ଆଇନ ପ୍ରଣୟନ ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଛି। ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରେ ଦେଶ ସାରା ଏକ ପ୍ରକାର ଆଇନର ପ୍ରଣୟନର ଆବଶ୍ୟକତା ରହିଛି। ପିଲେ, ଆମେ ଆନ୍ସର ପଢ଼ିଲେ ମୁଁ ଏବେ ବୁଝାଉଛି, ଦେଖ, ବୁଝ, ଯଦି ବୁଝି ନପାରେ ପଚାରିବ। ଦେଖ, କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଯେଉଁ ତିନୋଟି ଆଇନ ପ୍ରଣୟନ କରାଯାଇଥିଲା, ଯେଉଁ ଆଇନ ପ୍ରଣୟନ କରାଯାଇଥିଲା ବା ଯେଉଁ କ୍ଷମତା ବିଭାଜନ କରାଯାଇଥିଲା, ସେଥିରେ ତିନୋଟି ତାଲିକା ରହିଛି। ଗୋଟେ ରହିଲା କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। କିନ୍ତୁ ସବୁ ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ହେଉଛି ଅନ୍ୟତମ। ଏହି ତାଲିକାରେ 99ଟି କେତୋଟି ବିଷୟ ରହିଛି ନା 99ଟି ବିଷୟ ରହିଛି। ଯଥା ଏହି ତାଲିକାର କ'ଣ ରହିଛି ନା 99ଟି ବିଷୟ ରହିଛି। ଯଥା ଏହି ତାଲିକାର ସମସ୍ତ କାର୍ଯ୍ୟର ନିୟନ୍ତ୍ରଣ ବା କର୍ତ୍ତା ଧର୍ତ୍ତା ଜଣେ କେନ୍ଦ୍ର ସରକାର ଅଟେ। ହେଲା, ଏହି ତାଲିକାରେ କ'ଣ କ'ଣ ବିଷୟ ରହିବ ନା ମୁଦ୍ରା ବ୍ୟବସ୍ଥା ରହିଛି, ବୈଦେଶିକ ବ୍ୟାପାର ରହିଛି, ପ୍ରତିରକ୍ଷା ରହିଛି, ଡାକ, ତାର ଆଦି ରହିଛି। ଆଉ ଥରେ କହି ଦେଖୁଛି ପିଲେ, ଆଉ ଥରେ ବୁଝେଇ ରଖୁଛି। ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ସରକାରଙ୍କର ବା କେନ୍ଦ୍ର ତାଲିକା ଅଧୀନରେ ଥାଏ, ତାହାକୁ ଆମେ କେନ୍ଦ୍ର ତାଲିକାରେ କହିପାରିବା। ଯଥା ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର। ଏବଂ ସମସ୍ତ ତାଲିକାଭୁକ୍ତ ବିଷୟଗୁଡ଼ିକ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ରହିଥାଏ। ଓକେ, ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ପିଲେ, ରାଜ୍ୟ ତାଲିକା ବିଷୟରେ ପଢ଼ିବା। ରାଜ୍ୟ ତାଲିକା ପଢ଼ିନେ ତ ରାଜ୍ୟ ତାଲିକା କ'ଣ? ଅଲରେଡ଼ି କେନ୍ଦ୍ର ପଢ଼ିଦେଲେ, ଯୁଗ୍ମ ପଢ଼ିଦେଲେ, ଅବଶିଷ୍ଟ ପଢ଼ିଦେଲେ, ଆଉ ରହିଲା ରାଜ୍ୟ ତାଲିକା। ତିନିଟା ତାଲିକା କହିଥିଲି, ରାଜ୍ୟ ତାଲିକା ଦେଖିବା। ଦେଖ, ରାଜ୍ୟ ତାଲିକାଭୁକ୍ତ 61 ଗୋଟି ବିଷୟ ଉପରେ ଆଇନ ପ୍ରଣୟନ କ୍ଷମତା ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଛି ଓ ଆଇନ ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ, ପରିମଳ, ପୋଲିସ ଆଦି ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଉପରେ ଏହି ତାଲିକାଭୁକ୍ତ ଅଟେ। ଜରୁରୀ ପରିସ୍ଥିତି 250 ଧାରା, ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ 249 ଧାରା, ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ 252 ଧାରା, ଆନ୍ତର୍ଜାତୀୟ ଚୁକ୍ତିର କାର୍ଯ୍ୟକାରିତା 253 ଧାରା କ୍ଷେତ୍ରରେ ଏହି ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରିପାରେ। ତା ମାନେ କ'ଣ? ଦେଖ, ରାଜ୍ୟ ତାଲିକାରେ କ'ଣ ନା ଯେଉଁ ବିଷୟ ଗୁଡ଼ିକ, ଆଉ ଥରେ ବୁଝାଉଛି ପିଲା, ଦେଖ ମୋ ନିଜ ଭାଷାରେ, ଯେଉଁ ବିଷୟ ଗୁଡ଼ିକ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱରେ ବା ରାଜ୍ୟସଭାଙ୍କ କର୍ତ୍ତୃତ୍ୱରେ ବା ରାଜ୍ୟ ତାଲିକାରେ ସ୍ଥାନ ପାଇଥାଏ, ତାହାକୁ ଆମେ କହିପାରିବା ରାଜ୍ୟ ତାଲିକା। ସାଧାରଣତଃ 61 ବିଷୟଟିକୁ ବା 61 ଗୋଟି ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ ବା ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ। କେତୋଟି ନା 61ଟି। ଯଥା ରହୁଛି କ'ଣ କ'ଣରେ ପିଲେ? ଆଇନ ଶାସନ, ଶୃଙ୍ଖଳା, ସ୍ୱାସ୍ଥ୍ୟ, ପରିମଳ, ପୋଲିସ ଇତ୍ୟାଦି ଆମେ ତାକୁ କହିପାରିବା ରାଜ୍ୟ ତାଲିକା। ବୁଝିହେଲା? କେନ୍ଦ୍ର ତାଲିକା କ'ଣ, ଯୁଗ୍ମ ତାଲିକା କ'ଣ, ରାଜ୍ୟ ତାଲିକା କ'ଣ, ହେଲା, ସବୁ ବୁଝିହେଲା ତ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପିଲେ। ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ। ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ? କ୍ୱେଶ୍ଚିନ୍ ପଚାରିଛି। ଯେଉଁ ଲେଜିସ୍ଲେଟିଭ୍ ରହିଛି ଆମର ପିଲେ, ଲେଜିସ୍ଲେଟିଭ୍, ତ ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ? ପିଲେ, କ୍ୱେଶ୍ଚିନ୍ ପଚାରିଛି ରେ। ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ଅଧିକ କ୍ଷମତା ଉପଭୋଗ କରେ କାରଣ କେନ୍ଦ୍ର ତାଲିକା ପରି ଏକ ବୃହତ୍ ତାଲିକା ବିଷୟ ଉପରେ ଆଇନ ପ୍ରଣୟନ ବ୍ୟାପକ ତଥା ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପଭୋଗ କରୁଛି। ଜରୁରୀ ପରିସ୍ଥିତି, ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ, ରାଜ୍ୟସଭାର ଗୃହୀତ ପ୍ରସ୍ତାବ ଆଦି ଭିତ୍ତିରେ ରାଜ୍ୟର ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ଆଇନ କରିଥାଏ। ପୁନଶ୍ଚ ଯୁଗ୍ମ ତାଲିକା ବିଷୟଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର। କୋଶ୍ଚିନ୍ କ'ଣ ଦେଲା ନା, ଦେଖ, ଆନ୍ସର ପଢ଼ିଲି, ବୁଝାଉଛି। ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ? ଦେଖ, ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କରିବା କାହିଁକି ଯେ ଅଧିକ କରେ? କାହିଁକିନା ବ୍ୟବସ୍ଥାପିକା ଆମର ଆଇନକୁ ପ୍ରଣୟନ କରିଥାଏ ବା ଆଇନକୁ, ସରି, ଆଇନକୁ ତିଆରି କରିଥାଏ। ଆଉ ଯେକୌଣସି ଲ ମେକିଂ କରାଯିବ, ଫାଷ୍ଟ ବ୍ୟବସ୍ଥା ତାକୁ ଆଇନ ତିଆରି କରିବ, କାର୍ଯ୍ୟପାଳିକା ତାକୁ କ'ଣ କରିବ? କାର୍ଯ୍ୟକାରୀ କରିବ। ଆଉ ରହିଲା ଯେଉଁ ଆମର ନ୍ୟାୟପାଳିକା ତାକୁ ତଦାରଖ କରିବ। ଓକେ, ତିନିଟା ଯେଉଁ ତାଲିକା ରହିଲା ଅଙ୍ଗ ସରକାରର। ତ ଇଏ କ'ଣ ହେଲା ନା, ଯଦି ଆମେ ଦେଖ, କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱ ରହିଲା। ଯଦି ରାଜ୍ୟ ତାଲିକାରେ କେନ୍ଦ୍ର ମଧ୍ୟରେ ରାଜ୍ୟ ମଧ୍ୟରେ ବିବାଦ ଦେଖାଗଲା, ତାହେଲେ କିଏ ଅଧିକ ରହିଲା ପ୍ରଭାବଶାଳୀ ନା କେନ୍ଦ୍ର। ଯୁଗ୍ମ ତାଲିକାରେ ବି ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଗଲା, କିଏ ରହିଲା କର୍ତ୍ତୃତ୍ୱ ଅଧିକାରୀ? କେନ୍ଦ୍ର, ମାନେ ଅଧିକ କ୍ଷମତାଶାଳୀ ରହିଲା। ତ ଯେହେତୁ ସବୁ କ୍ଷେତ୍ରରେ କେନ୍ଦ୍ର ଅଧିକ ରହୁଛି, କ'ଣ ତାର ପ୍ରାଧାନ୍ୟ ଜାହିର କରୁଛି, ରାଜ୍ୟ ତାଲିକାରେ ହେଉ, କେନ୍ଦ୍ର ତାଲିକାରେ ହେଉ, ଯୁଗ୍ମ ତାଲିକାରେ ହେଉ କିମ୍ବା ଅବଶିଷ୍ଟ କ୍ଷମତାରେ ହେଉ, 248 ଧାରା ଯେଉଁ ବର୍ଣ୍ଣନା କରାଯାଇଛି, ଏବେ ପଢ଼େଇଲି, ହେଲା।
ଯେଉଁଠି ସବୁଠି କେନ୍ଦ୍ର ସରକାର ନିଜର ପ୍ରାଧାନ୍ୟତା ଜାରି କରୁଛି, ତ ଅବଶିଷ୍ଟ ସେଥିରେ କେନ୍ଦ୍ର ବ୍ୟବସ୍ଥାପିକାର ଅଧିକ ରହିବ ସମ୍ପର୍କ, କାହିଁକିନା ବ୍ୟବସ୍ଥାପିକା ଯେହେତୁ ଆଇନ ପ୍ରଣୟନ କରୁଛି। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ଦେଖ। ରାଜ୍ୟ ତାଲିକାରେ ଥିବା ଯେକୌଣସି ପାଞ୍ଚଟି ବିଷୟ ଉଲ୍ଲେଖ କର ଓ ଏହା ଉପରେ ସାଧାରଣ କିଏ ଆଇନ ପ୍ରଣୟନ କରେ। ଦେଖ, ସାଧାରଣତଃ ରାଜ୍ୟ ତାଲିକା ଆଗରୁ କହିଥିଲି, ଆଉ ଥରେ ବି କହିଦେଉଛି। ଯେଉଁ ତାଲିକା ବିଷୟଗୁଡ଼ିକ ରାଜ୍ୟ ସରକାରଙ୍କର ଅଧୀନରେ ଥାଏ ବା ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି, ତାହାକୁ ଆମେ ରାଜ୍ୟ ତାଲିକା କହିବା। ସାଧାରଣତଃ କେତୋଟି ବିଷୟ କଥା କହିଛି? ପାଞ୍ଚଟି ବିଷୟ ରାଜ୍ୟ ତାଲିକାରେ ଯାହା ଯାହା ଅଛି, ତାକୁ ଆମେ ନାଁ ଲେଖିବା ପ୍ରଥମତଃ ପିଲେ, ହେଲା। ସାଧାରଣତଃ ସ୍ୱାସ୍ଥ୍ୟ ଓ ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି, ଶିଳ୍ପ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଇତ୍ୟାଦି ରାଜ୍ୟ ତାଲିକାର ପାଞ୍ଚ ଗୋଟି ବିଷୟ ଅଟେ। ଏହା ଉପରେ ପ୍ରାୟତଃ ରାଜ୍ୟ ବ୍ୟବସ୍ଥାପକ ହିଁ ଆଇନ ପ୍ରଣୟନ। ଯେହେତୁ ରାଜ୍ୟ ତାଲିକା ଥାଏ, ଅବଶିଷ୍ଟ କିଏ? ଅବଶିଷ୍ଟ ହିଁ ତ ରାଜ୍ୟ ତାଲିକା ବା ରାଜ୍ୟ ସରକାର ବା ରାଜ୍ୟ ବ୍ୟବସ୍ଥାପିକା ହିଁ ଏହାର ଆଇନ ପ୍ରଣୟନ କରିବ। ଓକେ, ଚାଲନ୍ତୁ ଦେଖିବା। ସେ କୋଶ୍ଚିନ୍ଟା ସ୍କିପ୍ କରିବାର କାରଣ ଏତେ ଇମ୍ପୋର୍ଟାଣ୍ଟ ନଥିଲା, ହେଲା ପିଲେ। ତ ଡାଉଟ୍ ରହିଲେ ପଚାରୁଥିବ, ହେଲା। କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ବଢ଼ିଆ କୋଶ୍ଚିନ୍ଟା ପଡ଼ିଥିଲା ଏ ବର୍ଷ ପରୀକ୍ଷାରେ, ହେଲା। କେନ୍ଦ୍ରଶାସିତ ଅଞ୍ଚଳ କ'ଣ କିରେ ପିଲେ? ହେଲା, ବଢ଼ିଆ କୋଶ୍ଚିନ୍ଟା, 2 ମାରିଆ କୋଶ୍ଚିନ୍ ପଡ଼ିଥିଲା ଏଇଟା, ହେଲା। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନା ରହିଲେ ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। ଆଉ ଥରେ କହୁଛି ଦେଖ ପିଲେ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନା ରହିଲେ ତାହାକୁ କେନ୍ଦ୍ର ସରକାର କହିବା। କୌଣସି ଅଞ୍ଚଳକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ ଲକ୍ଷ୍ୟରେ ଏହା କରାଯାଏ। ଭାରତରେ ବର୍ତ୍ତମାନ ଆଠଟି ଅଛି, ଏଇନା ସାତଟି ଦେଇଦେଇଛି, କିନ୍ତୁ ଆଠଟି ଅଛି, ଆଠଟି ଅଛି, ହେଲା। ତା ମାନେ କ'ଣ ନା ପିଲେ, ଦେଖ କହୁଛି, ଦେଖ ବୁଝାଉଛି ଦେଖ। ଓକେ, ତ ଆଠଟି ବର୍ତ୍ତମାନ ଏଇନା ଆଠଟି କ'ଣ? ଯଦି ଗୋଟେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଭାରତର କେନ୍ଦ୍ର ସରକାର କ'ଣ ହେଇଛି ନା ନିଜର ପ୍ରତ୍ୟକ୍ଷ ନିୟନ୍ତ୍ରଣ କଲେ ବା କୌଣସି ଗୋଟେ ଜାଗାକୁ ଦେଖ, ଏଇନା ଦିଲ୍ଲୀ କଥା କହିବା, ଦିଲ୍ଲୀ ଆମ ଡାମନ ଡିଉ ହଉ କି ଯାହା ହଉ, କେନ୍ଦ୍ର ଶାସିତ ଅଞ୍ଚଳ ଯେଉଁଟା କହୁଛେ ଆମେ, ଡାମନ ଡିଉ କଥା ଦେଖ ଆମେ, ହେଲା, ଦାଦରା ନଗର ହାବେଳିକି ଦେଖ ବା ଯାହା ବି ଗୋଟେ ଅଛି ଆମର ଦେଖ, ହେଲା। ସେଠି କ'ଣ ହେଉଛି? କେନ୍ଦ୍ର ସରକାର କ'ଣ ହେଉଛି, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରଖୁଛି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସୁବିଧା ସୁଯୋଗ ଦିଆଯାଉଛି। ବର୍ତ୍ତମାନ ଏଇନା ଆଠଟି ଅଛି ଆମର ଗୋଟେ, ବୁଝିଲା? କେନ୍ଦ୍ରଶାସିତ ଅଞ୍ଚଳ କାହାକୁ କହିବା? ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍। ଯୁଗ୍ମ ତାଲିକାରେ ଥିବା ପାଞ୍ଚଟି ବିଷୟ ଲେଖ। ଏହାପରେ କିଏ ଆଇନ ପ୍ରଣୟନ କରେ? ବିବାହ ଓ ଛାଡ଼ପତ୍ର, ଜଙ୍ଗଲ, ମାପ ଓ ଓଜନ, ଔଷଧ, ଅର୍ଥନୀତି ଓ ସାମାଜିକ ଯୋଜନା ବିଷୟଗୁଡ଼ିକ ଯୁଗ୍ମ ତାଲିକାରେ ଉଲ୍ଲେଖ ଅଛି। ଏହା ଉପରେ ଉଭୟ କେନ୍ଦ୍ର ସରକାର ବା କେନ୍ଦ୍ର ସଂସଦ ଓ ରାଜ୍ୟ ବ୍ୟବସ୍ଥାପିକା ଆଇନ ପ୍ରଣୟନ କରେ। ଉଭୟ ଆଇନ ପରସ୍ପର ବିରୋଧୀ ହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର। ଅଲରେଡ଼ି କହିସାରିଛି ଯୁଗ୍ମ ତାଲିକା କ'ଣ ପିଲେ, ବୁଝେଇ ସାରିଛି। ତ ବିବାହ, ଛାଡ଼ପତ୍ର, ଜଙ୍ଗଲ, ମାପ, ଓଜନ, ଔଷଧ ଇତ୍ୟାଦି ରହିଲା କ'ଣ ଯୁଗ୍ମ ତାଲିକାରେ। ଯଦି କେନ୍ଦ୍ର ସରକାର ଯୁଗ୍ମ ବା କେନ୍ଦ୍ର ତାଲିକା ଏବଂ ରାଜ୍ୟ ବ୍ୟବସ୍ଥାପିକା କେନ୍ଦ୍ର ଆଇନ ମଧ୍ୟ ବଳ ଝଗଡ଼ା ଲାଗିଲା, ବିବାଦ ଲାଗି ରହିଲା, ତାହେଲେ କେନ୍ଦ୍ର ଆଇନ ବଳବତ୍ତର ରହିବ, ହେଲା ପିଲେ। ଆଜିର ଲାଷ୍ଟ କୋଶ୍ଚିନ୍। ଓକେ, ତ ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବନି। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଏହା ଉପରେ କିଏ ଆଇନ ପ୍ରଣୟନ କରେ? ଅବଭିୟସଲି କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି, ଏହା ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରେ, ବୁଝିଲା? 99ଟି ବିଷୟ ରହିଛି, କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରେ, ହେଲା ପିଲେ। ଯଦି ବି ୟୁନିଟ୍ 2ର 2 ମାରିଆ କୋଶ୍ଚିନ୍ କୌଣସି ବି ଡାଉଟ୍ ରହିଲା, ମୋତେ ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କଲେ ମୁଁ ତୁମର ଡାଉଟ୍ କ୍ଲିୟର କରିନେବି। ଯଦି କ୍ଲାସ୍ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ହିନ୍ଦ, ଜୟ ଜଗନ୍ନାଥ।